ହେ ଏଭ୍ରିୱାନ୍, ଆଜି ଆମେ ସୋସିଓଲୋଜି, ଯେମିତି ଆମେ 16thରୁ କହିଥିଲେ କି ଆମେ ସୋସିଓଲୋଜି ଆରମ୍ଭ କରିବା, ଆଉ ମୁଁ ଜାଣିକି ଆଗୁଆ ଆରମ୍ଭ କରିଦେଇଥିଲି ଇକୋନୋମିକ୍ସ ଆଉ ଗୋଟେ କ'ଣ ଆନ୍ସିଏଣ୍ଟ ହିଷ୍ଟ୍ରି ଅଲରେଡ଼ି ଆରମ୍ଭ ହେଇଯାଇଛି। ତ ତାକୁ ସେଇ କ୍ଲାସ୍ ଗୁଡ଼ାକୁ କରିଦିଅନ୍ତୁ। ମୋର ଟିକେ ଦେହ ଖରାପ ଥିଲା ବୋଲି ମୁଁ ଆଜି ଟିକେ ଶୀଘ୍ର ଭିଡ଼ିଓ ଆଣିପାରିନି। ତ ମୁଁ ଆଗୁଆ ସେଥିପାଇଁ ଅଲରେଡ଼ି ମୁଁ ଆଣିଛି ଭାରି ଭିଡ଼ିଓ ଇକୋନୋମିକ୍ସର କ୍ଲାସ୍ 1, 2 ଆଉ ଗୋଟେ ଆନ୍ସିଏଣ୍ଟ ହିଷ୍ଟ୍ରିର କ୍ଲାସ୍ 1 ଆଉ ଜିଓଗ୍ରାଫିର ବି ଗୋଟେ ଫର୍ଷ୍ଟ କ୍ଲାସ୍ର ରିଭିଜନ୍ କ୍ଲାସ୍ ଆସିଯାଇଛି। ତ ଆପଣ ଆରାମସେ ଏଇ କ୍ଲାସ୍ କରିପାରିବେ। So let's begin our sociology main, okay, sociology for main. So actually ମୁଁ ଟିକେ ପେନ୍ ଚେଞ୍ଜ କରିଦେଉଛି। ଓକେ, ଠିକ୍ ଅଛି ଏବେ ପେନ୍। ଓକେ, ହଁ, ଫାର୍ଷ୍ଟ ହେଲା ପୁରା ଆରାମସେ ଶୁଣିବେ। ମୋତେ ଆକ୍ଚୁଆଲି ସୋସିଓଲୋଜିରେ ମୁଁ ଯେତିକି ବୁଝିଛି ମୁଁ ଆପଣଙ୍କୁ ପୁରା କହିବି, ବାସ୍ ଆପଣ ଖାଲି ମୋତେ ଶୁଣିବେ, ଆଉ କିଛି ନାହିଁ। ହେଲା, ଗୋଟେ ଖାତା ପେନ୍ ରଖିଥିବେ ପାଖରେ, ଯାହା ଯାହା ଇମ୍ପୋର୍ଟାଣ୍ଟ ଲାଗିବ ଶୁଣିବେ। ଆଉ ଏମିତି ନାହିଁ କି ମୁଁ ଗୋଟେ ଜିନିଷ ମୁଁ ହାଇସ୍କୁଲ ଟାଇମ୍ରୁ ବି ଶିଖିଛି କି ଯଦି ଆପଣଙ୍କୁ କିଏ ଗୋଟେ ବସିକିନା ନୋଟ୍ ଡାକି ଦେଉଛି ସବୁ ଜିନିଷ ପାଇଁ, ମୋତେ ଲାଗେନି କି ସେ ଜିନିଷଟା ବହୁତ ମାନେ ହେଲ୍ପଫୁଲ୍ ରହିବ ଆମ ସମସ୍ତଙ୍କ ପାଇଁକି ବୋଲି। ତ ବେଟର୍ ହେବ ଆପଣ ଯାହା ମାନେ ଶୁଣୁଛନ୍ତି ନା, ବାସ୍ ମୁଣ୍ଡରେ ରଖନ୍ତୁ ଗୋଟେ ଥରରେ। ଓକେ, ତ ସୋସିଓଲୋଜିର ଫାର୍ଷ୍ଟ ମୁଁ ଯେତିକି ଦେଖିଛି ୟୁପିଏସ୍ସିର ସିଲାବସ୍ ବହୁତ ବଢ଼ିଆ ଅଛି ଆଉ ବହୁତ ହି ଷ୍ଟ୍ରକ୍ଚର୍ଡ଼ ୱେରେ ଦିଆହେଇଛି। ତ ବେଟର୍ ହେବ ଆମେ ୟୁପିଏସ୍ସିର ସିଲାବସ୍ ଅନୁସାରେ ଯିବା। ତ ୟୁପିଏସ୍ସିର ସିଲାବସ୍ରେ ପ୍ରଥମେ କ'ଣ ଦେଇଛି ନା, ପ୍ରଥମେ ଦେଇଛି କି ଓକେ, ପ୍ରଥମେ କ'ଣ ଦେଇଛି ସେ? ପ୍ରଥମେ ଦେଇଛି ସୋସିଓଲୋଜି ଦ ଡିସିପ୍ଲିନ୍। ପୁରା ଧ୍ୟାନରେ ଶୁଣନ୍ତୁ, ଆପଣ ଯଦି ମାନେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିଯିବେ ନା ଗୋଟେ ଜିନିଷ, ତାହେଲେ ଆପଣଙ୍କୁ ଫର୍ମାଲ୍ ସ୍କୁଲ, ସିନ୍ଥେଟିକ୍ ସ୍କୁଲ କାହିଁକି ଡିଭିଜନ୍ ହେଇଛି, ପଜିଟିଭିଷ୍ଟ ନନ୍ ପଜିଟିଭିଷ୍ଟ ଡିଭିଜନ୍ କ'ଣ ପାଇଁ ହେଇଛି, ଇଭଲ୍ୟୁସନାରୀ ଥିଓରି, କନଫ୍ଲିକ୍ଟ ଥିଓରି, ତା ଅଣ୍ଡରରେ କିଏ କିଏ ଆସୁଛନ୍ତି, ତ ଏଗୁଡ଼ାକ ବୁଝିବା ପାଇଁ କି ଏତେ କଷ୍ଟ ହେବନି। ଠିକ୍ ଅଛି, ତ ଆମର ଫାର୍ଷ୍ଟ କ'ଣ ଅଛି? ସୋସିଓଲୋଜି ଦ ଡିସିପ୍ଲିନ୍ ଅଛି। ହେଲା, ସୋସିଓଲୋଜି ଦ ଡିସିପ୍ଲିନ୍। ଓକେ, ତ ଫାର୍ଷ୍ଟ କଥା ହେଲା ସୋସିଓଲୋଜି ଦ ଡିସିପ୍ଲିନ୍ କ'ଣ ପାଇଁ ଆରମ୍ଭ ହେଇଛି ଏଥିରୁ? ଆପଣ ଥରେ ଭାବନ୍ତୁ କି ସୋସିଓଲୋଜି ଦ ଡିସିପ୍ଲିନ୍ କ'ଣ ପାଇଁ କହିଲା। ମୁଁ ତ ଫାର୍ଷ୍ଟ ଏଇ ଜିନିଷଟା ହିଁ ପ୍ରଥମେ ବୁଝିପାରୁନଥିଲି, ସୋସିଓଲୋଜି ଦ ଡିସିପ୍ଲିନ୍ କ'ଣ। ଫାର୍ଷ୍ଟ ଆମକୁ ସେ ଆକ୍ଚୁଆଲି ଡିସ୍କ୍ରାଇବ୍ କରିଛି ସୋସିଓଲୋଜି ଆଜ୍ ଏ ଡିସିପ୍ଲିନ୍ ନା କେମିତି ଏଷ୍ଟାବ୍ଲିଶ୍ ହେଲା। କେଉଁ ବି ଗୋଟେ ସବଜେକ୍ଟ, ମନେକର ଫିଜିକ୍ସ ହେଲା, କେମିଷ୍ଟ୍ରି ହେଲା, ଯେବେଠୁ ଆମେ ସିନା ଯେବେଠୁ ଜନ୍ମ ହେଇଛନ୍ତି ଆମେ ସେବେଠୁ ଅଛି କି ହଁ ଫିଜିକ୍ସ କେମିଷ୍ଟ୍ରି ସବୁ ଡିଭିଜନ୍ ହେଇକି ଥିଲା। ବଟ୍ ଭାବନ୍ତୁ ଯେତେବେଳେ 12th century, 13th century କି 10th century, 5th 6th AD ଥିବ, ସେତେବେଳକୁ ଏମିତି କିଛି ଡିସିପ୍ଲିନ୍ ହିଁ ନଥିଲା ଆଜ୍ ସଚ୍ କି ହଁ ଏଇଟା ହେଉଛି ଫିଜିକ୍ସ, ୟା ଅଣ୍ଡରରେ ତ କେବେ ନା କେବେ ତ ଗୋଟେ ଏଇଟା ସବୁ ତିଆରି ହେଇଥିବ ନା। ତ ସେମିତିଆ କି ସୋସିଓଲୋଜି ଆଜ୍ ସଚ୍ କୌଣସି ଡିସିପ୍ଲିନ୍ ନଥିଲା। ଡିସିପ୍ଲିନ୍ ମାନେ ଗୋଟେ ସବଜେକ୍ଟ, ଯେମିତି ଆପଣ ଚୁଜ୍ କରୁଛନ୍ତି ନା କି ମୁଁ ଇକୋନୋମିକ୍ସ ପଢ଼ିବି, ସୋସିଓଲୋଜି ପଢ଼ିବି କି ଜିଓଲୋଜି ପଢ଼ିବି, ଜିଓଗ୍ରାଫି ପଢ଼ିବି କି ଫିଜିକ୍ସ କେମିଷ୍ଟ୍ରି କ'ଣ ପଢ଼ିବି, ତ ସୋସିଓଲୋଜି ଆଜ୍ ସଚ୍ ସେମିତି କିଛି ଗୋଟେ ଡିସିପ୍ଲିନ୍ ନଥିଲା। ଠିକ୍ ଅଛି, ତ ଫାର୍ଷ୍ଟ ସେଥିପାଇଁକା ଆମ ସିଲାବସ୍ରେ ଲେଖା ହେଇଛି ସୋସିଓଲୋଜି ଦ ଡିସିପ୍ଲିନ୍। କେମିତି ଦ ଡିସିପ୍ଲିନ୍ ସେ ଏଷ୍ଟାବ୍ଲିଶ୍ କଲା ନିଜକୁ, ତ ୟା ପଛରେ କିଛି ତ ଗୋଟେ କାହାଣୀ ଥିବ ସୋସିଓଲୋଜି ଦ ଡିସିପ୍ଲିନ୍ ହେବାରେ। ତ ମୋତେ ଗୋଟେ କୁହନ୍ତୁ, ଗୋଟେ ଜିନିଷଟା ମାର୍କେଟରେ ଦରକାର ହିଁ ନଥିବ, ସେ ଜିନିଷଟା ଆସିବ ହିଁ କ'ଣ ପାଇଁ? ଯଦି ମୋତେ ନେଚର୍ ବିଷୟରେ ହେଉଛି ସବୁକିଛି ଜଣା ଅଛି, ତ ମୁଁ ହେଉଛି ଫିଜିକ୍ସର ଲକୁ ଆପ୍ଲାଏ କରିବି କ'ଣ ପାଇଁ ସେ ଜାଗାରେ? ତ ଗୋଟେ ଜିନିଷଟେ ଦରକାର ହେଲା ବୋଲି ମୁଁ ସେଇ ଜିନିଷକୁ ଷ୍ଟଡ଼ି କରିବି ନା। ତ ସେମିତି କ'ଣ ହେଲା, ତ କେମିତି ସେ ଆବଶ୍ୟକତାଟା କ୍ରିଏଟ୍ କେମିତି ହେଲା ଶୁଣନ୍ତୁ। ଦେଖନ୍ତୁ, ଆପଣ ଏଇଟା କ୍ଲାସ୍ କରିସାରିଲା ପରେ ନା ଯେକୌଣସି ବହି ପଢ଼ିବେ କି ନୋଟ୍ ପଢ଼ିବେ, ଆରାମସେ ବୁଝିଯିବେ, କିଛି ଅସୁବିଧା ରହିବନି। ତ ମୋ କାମ ହେଲା ମୁଁ ବାସ୍ ସେଇ ଯେଉଁ ଫ୍ରେମୱାର୍କଟା ଆପଣଙ୍କ ପାଇଁକି ମାଇଣ୍ଡରେ କ୍ରିଏଟ୍ କରିଦେବି, ଆପଣ ତେଣିକି ଯେଉଁ ବି ନୋଟ୍ ପଢ଼ୁଛନ୍ତି ଆରାମସେ ପଢ଼ନ୍ତୁ। ତ ଫାର୍ଷ୍ଟ ଆମର ଲେଖା ହେଇଛି କ'ଣ ଜାଣିଛନ୍ତି? ସୋସିଓଲୋଜି ଦ ଡିସିପ୍ଲିନରେ ଲେଖା ହେଇଛି ନା ମଡ଼ର୍ନିଟି। ଓକେ, ମଡ଼ର୍ନିଟି ଆଉ କ'ଣ ଲେଖା ହେଇଛି? Modernity and social change, and social change, modernity and social change. କେଉଁଠି ପୁଣି ହେଇଥିଲା social change? Particularly in Europe. ଆଉ ୟୁପିଏସ୍ସିରେ କ୍ୱେଶ୍ଚିନ୍ ବି ଏଇଥିରୁ ଆସିଛି କି କେବଳ ମଡ଼ର୍ନିଟି ଫାର୍ଷ୍ଟ ୟୁରୋପରେ ହିଁ ଆସିଥିଲା, ଆଉ କେଉଁଠି ଆସିନଥିଲା, ସୋସିଓଲୋଜି ୟୁରୋପର ହିଁ ଗୋଟେ ହେଉଛି ଅବଦାନ ରହିଛି, ଏମିତି ଟାଇପ୍ର କିଛି ଗୋଟେ ଘୁମେଇ ଫିରେଇକିନା କ୍ୱେଶ୍ଚିନ୍ ଦେଇଥିଲା। ତ ୟାକୁ ବୁଝନ୍ତୁ, modernity and social change in Europe And emergence of sociology, and emergence of sociology. ମାନେ ସିକ୍ୱେନ୍ସ ଜାଣିପାରିଲେ? Modernity and social change in Europe and emergence of କ'ଣ? ସୋସିଓଲୋଜି। ତ କ'ଣ ହେଲା, ପୁରା ଗପ ଶୁଣନ୍ତୁ ଆରାମସେ। ଆଉ ଯେଉଁଠି ଫ୍ଲୋ ଆପଣଙ୍କର କଟିଗଲା ନା, ତ ଭାବନ୍ତୁ ଆପଣ ବୁଝିପାରିବେନି, ହେଲା। ତ କ'ଣ ହେଇଥିଲା, ଯେତେବେଳେ ଥର୍ଡ଼, ଫୋର୍ଥ, ଫିଫ୍ଥ BC ହେଇଥିଲା, ଠିକ୍ ଅଛି, ମାନେ ବିଫୋର୍ ପ୍ରି ଖ୍ରୀଷ୍ଟିଆନ ଏରା କଥା କହୁଛି, ମାନେ before Christian era, pre Christian era, ମାନେ ଜିସସ୍ କ୍ରାଇଷ୍ଟ ଜନ୍ମ ହେଇନଥିଲେ, ପ୍ରି ଖ୍ରୀଷ୍ଟିଆନ ଏରା। ସେ ସମୟରେ କ'ଣ ଥିଲା ନା ଗ୍ରୀକ୍, ରୋମ୍, ଏଇସବୁ, ଗ୍ରୀକ୍ ହେଇଗଲା, ରୋମାନ ଏମ୍ପାୟାର ହେଇଗଲା, ଏଇସବୁ ଥିଲା। ଆଉ ସେଠି ବହୁତ ବଢ଼ିଆ ସେ ଲୋକମାନେ ରହୁଥିଲେ, ଠିକ୍ ଅଛି, କାହାର କିଛି ଏତେ ପ୍ରୋବ୍ଲେମ୍ ନଥିଲା ଲାଇଫ୍ରେ। ତ ଏଇଟା ଗୋଟେ କ'ଣ କୁହାହେଉଥିଲା ନା ଗୋଟେ ଗୋଲ୍ଡେନ୍ ପିରିୟଡ଼ କୁହାହେଉଥିଲା ସେଇ ସମୟ ପାଇଁକି। ତ ତାପରେ କ'ଣ ହେଲା, ଧୀରେ ଧୀରେ କି ଯେତେବେଳେ ଥର୍ଡ଼, ଫୋର୍ଥ, ଫିଫ୍ଥ ଏଇସବୁ ବେଶୀ ସରି ସରି ଆସିଲା ବେଳକୁ, ଯେତେବେଳେ ଆମେ 80 ଆଡ଼କୁ ଏଣ୍ଟ୍ରି ହେଲେ, କ'ଣ ହେଲା ନା କନସୋଲିଡେସନ୍ ଅଫ୍ ଲ୍ୟାଣ୍ଡ ଷ୍ଟାର୍ଟ ହେଇଗଲା, ବିଗିନ୍ ହେଇଗଲା। ମାନେ ଆପଣ ଯଦି ଏମିତି ମୁଁ କରୁଛି, ଗୋଟେ ସେକେଣ୍ଡ ରୁହନ୍ତୁ, ମୁଁ ଟିକେ ୱାର୍ଲଡ଼ ମ୍ୟାପ୍ଟା ଭଲସେ କରିଦିଏ। ମୁଁ ଜାଣିନି, ମୁଁ ଏ ପେନ୍ରେ ମୋର ଆକ୍ଚୁଆଲି ହୁଏନି, ଜଷ୍ଟ ବୁଝିବାକୁ ଜାଣନ୍ତୁ। ଏଇଟା ଆମେରିକା, ଠିକ୍ ଅଛି, ଏଇଟା ୟୁରୋପ ହେଇଗଲା, ଏଇଟା ସାଉଦି ଆରବିଆ, ଏଇଟା ଇଣ୍ଡିଆ, ଏମିତି ହେଇକିନା ଏମିତି ଆରମ୍ଭ ହେଲା, ହେଲା। ତ ଏଇ ପାଖ ଏରିଆଟାରେ ଭାବନ୍ତୁ କ'ଣ ହେଲା, ଗ୍ରୀକ୍, ରୋମାନ ଏମ୍ପାୟାର ଏସବୁ ଏଇ ଏରିଆରେ ଥିଲା ନା। ତ ଏଠି କ'ଣ ହେଲା ନା ଏଇପଟୁ ହିଁ ତ ଆମର ଆଟାକ୍ ହେଉଥିଲା ନା ସେ ସମୟରେ ଇଣ୍ଡିଆ ଭିତରକୁ, ତ ଏଇପଟେ ଆସୁଥିଲେ ସିନ୍ଧୁକୋଷ ଏପଟ ଦେଇକି। ତ ଜଷ୍ଟ ମାଇଣ୍ଡରେ ମ୍ୟାପ୍ ରଖନ୍ତୁ। ତ ଏଇ ସମୟରେ କ'ଣ ହେଇଥିଲା, ଯେତେବେଳେ ଠିକ୍ ଠାକ୍ ଚାଲୁଥିଲା, ତାପରେ କନସୋଲିଡେସନ୍ ଆରମ୍ଭ ହେଇଗଲା କି ଆମର ଏଇ ଗୋଟେ ପର୍ଟିକୁଲାର ଏରିଆ ଆମର, ତାର ଏଇ ପର୍ଟିକୁଲାର ଏରିଆ, ତ ମୁଁ ଚାହିଁବି ନା ଏଇ ଏରିଆକୁ ମୋର ଏକ୍ସପାଣ୍ଡ କରିବା ପାଇଁକି। ତ ଯେଉଁ ରାଜାମାନେ ଥିଲେ ସବୁବେଳେ କେଉଁଥିରେ ବିଜି ରହୁଥିଲେ? ୱାର୍ରେ ବିଜି ରହୁଥିଲେ। ଆଉ ଦେଶର ଯେଉଁ ସମ୍ପତ୍ତି ସବୁ ଥିଲା, ମାନେ କଲେକ୍ସନ୍ ହେଉଥିଲା, ରାଜାଙ୍କର ଯେଉଁ ଧନ ସମ୍ପତ୍ତି ଥିଲା, ତାକୁ ବେସିକାଲି କେଉଁଥିରେ ବେଶୀ ସେମାନେ ୟୁଜ୍ କରୁଥିଲେ? ୱାର୍ରେ ହିଁ ୟୁଜ୍ କରୁଥିଲେ, ଲୋକଙ୍କ ଡେଭଲପମେଣ୍ଟରେ ୟୁଜ୍ ହେଇପାରୁନଥିଲା। ତ ଯେତେବେଳେ ଆମେ ସିକ୍ସ ସେଞ୍ଚୁରୀ ଆଡ଼କୁ ପଳେଇ ଆସିଲେ ନା, ସିକ୍ସ ସେଭେନ୍ ସେଞ୍ଚୁରୀ ଆଡ଼କୁ, ଏଇଠି ଲୋକଙ୍କର ଲାଇଫ୍ ଡେଟେରିଏଟ୍ ହେବାକୁ ଷ୍ଟାର୍ଟ କଲା। ଡେଟେରିଏଟ୍ ମାନେ ତାଙ୍କ ଲାଇଫ୍ ଷ୍ଟାଇଲ୍, ତାଙ୍କର ଯେଉଁ ମାନେ ମେଣ୍ଟାଲ୍ ପିସ୍ ଥିଲା, ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ତ ଏଇଠି ପିକ୍ରେ ପହଞ୍ଚିଗଲା ପୁରା ସିକ୍ସ ସେଭେନ୍ ସେଞ୍ଚୁରୀ ଆଡ଼କୁ। ତ ସେମାନେ କ'ଣ କଲେ ନା, ଯେତେବେଳେ ଭାବନ୍ତୁ ଯଦି ଆପଣଙ୍କ ଲାଇଫ୍ରେ ଗୋଟେ ହେଉଛି କିଛି ଗୋଟେ ଡଲ୍ ମୋମେଣ୍ଟ ଆସୁଛି, ମାନେ ଆପଣ ଯେଉଁଥିରେ ସ୍ୟାଡ଼୍ ଅଛନ୍ତି, କିଛି ବି ଅଛନ୍ତି, ତ ଆପଣ ୱିକ୍ ମୋମେଣ୍ଟରେ କ'ଣ କରିବେ? ତ ଆପଣ ଭଗବାନଙ୍କ ଆଡ଼କୁ ଯିବେ, ମନ୍ଦିର ପାଖକୁ, ମନ୍ଦିରକୁ ଯିବେ। ତ ତାଙ୍କର ତ ମନ୍ଦିର କନସେପ୍ଟ ନୁହେଁ, ତାଙ୍କର ଚର୍ଚ୍ଚ କନସେପ୍ଟ ଥିଲା। ତ ସେଇ ସମୟରେ ଏଇଟା ଗୋଟେ ଇଭେଣ୍ଟ ଭାବନ୍ତୁ, ଏମିତି ଗୋଟେ ରାତିରେ ହେଇନି, ବହୁତ ସାରା ଜିନିଷ ଏକାଠି ହେଉଛି। ତ କ'ଣ ହେଲା, ଲୋକମାନଙ୍କ ଲାଇଫ୍ ଷ୍ଟାଇଲରେ ଯେତେବେଳେ ସବୁବେଳେ ଦୁଃଖ, ମିଜରି ସବୁ ଭରିକି ଅଛି, ତ ଏଇ ସମୟରେ କ'ଣ ହେଲା ନା ଯେଉଁ ଚର୍ଚ୍ଚ ସବୁ ଆମର ଏଷ୍ଟାବ୍ଲିଶ୍ ହେଇଥିଲା, ସେଥିରେ ଫାଦର ଥାଆନ୍ତି। ତ ସେ ଫାଦର ମାନେ କ'ଣ କଲେ ନା ଲୋକଙ୍କ ଦୁଃଖ ଶୁଣିଲେ। ଯେତେବେଳେ ଲୋକଙ୍କ ଦୁଃଖ ଶୁଣୁଛନ୍ତି, ସେମାନେ କିଛି ନା କିଛି ତ ଗୋଟେ ଆଡ଼ଭାଇସ୍ କରିବେ। ତ ସେମାନେ ନା ଲୋକଙ୍କୁ ଆହୁରି ୱିକ୍ କରିଦେଲେ ମାଇଣ୍ଡରେ କି ତୁମମାନଙ୍କର ଯେଉଁ ଲାଇଫ୍ରେ ଏସବୁ ଦୁଃଖ ଆସୁଛି, ଏଇଟା ଆକ୍ଚୁଆଲି ଷ୍ଟେଟ୍ର, ଷ୍ଟେଟ୍ କହିଲେ ଏଠି ରାଜା, ମାନେ ଷ୍ଟେଟ୍ର କୌଣସି ମିଷ୍ଟେକ୍ ନାହିଁ, rather it is the mistake of your past life. ତୁମ କର୍ମ ଖରାପ ଅଛି, ତେଣୁକରି ତୁମର ଏସବୁ ହେଇଯାଉଛି। ତ ମୋତେ ଭାବନ୍ତୁ, ମୁଁ ମନେକର ଏଇନା ଭାବନ୍ତୁ ଆପଣଙ୍କୁ ମୁଁ ଯାହା ବି ପଢ଼ଉଛି ନା, ତାକୁ ବାସ୍ କରେଣ୍ଟ ସିଚୁଏସନ୍ ସହିତ ଆପଣଙ୍କୁ ମାନେ ମ୍ୟାଚ୍ କରିବାର ଅଛି। ଭାବନ୍ତୁ ଏଇନା ଅନଏମ୍ପ୍ଲୟମେଣ୍ଟ ବହୁତ ହି ହାଇ ଲେଭେଲରେ ଚାଲିଛି, ବଟ୍ ଆପଣଙ୍କୁ ଯଦି ଇନ୍ ପର୍ସନ୍ କୁହାହେବ କି ଆପଣ ଗୋଟେ ଆଷ୍ଟ୍ରୋଲୋଜର ପାଖକୁ ଯାଆନ୍ତୁ, ଆଉ ଆପଣଙ୍କୁ ସେ ଆଷ୍ଟ୍ରୋଲୋଜର କହିବ କି ଆକ୍ଚୁଆଲି ତୁମ ଲାଇଫ୍ରେ ନା ଏଇଟା ଏଇଟା କ'ଣ ଗୋଟେ ଅଛି, ମାନେ କେଉଁ ବି ଗୋଟେ ଗ୍ରହ କିଛି ନାଁ କହିବ, ଏଇଟା ଲାଗି ତୁମର ହେଉନି। ତ ଆପଣ ଆକ୍ଚୁଆଲିରେ କାହାକୁ ଦୋଷ ଦେଲେ? ନିଜ ଲାଇଫ୍କୁ ଦୋଷ ଦେଲେ, ଠିକ୍ ଅଛି। ବଟ୍ ଆକ୍ଚୁଆଲିରେ ଦୋଷ କାହାର? This is the problem of the government କି ସେ ଏଇ ସିଚୁଏସନ୍କୁ ଟ୍ୟାକେଲ୍ କରୁନି। ତ କେଉଁଠି ନା କେଉଁଠି ଏଇଟା ରାଜାଙ୍କ ପାଇଁ ବି ଗୋଟେ ବହୁତ ହି ସାହାଯ୍ୟ ହେଲା କି ଏକରେ ତ ମୁଁ କାମ କରୁନି, ତ ଗୋଟେ ନେକ୍ସସ୍ ବିଲ୍ଡ ହେଇଗଲା କାହା କାହା ଭିତରେ? ଷ୍ଟେଟ୍ ମାନେ ଏଠି କିଙ୍ଗ ଆଉ ପ୍ରିଷ୍ଟ, ପ୍ରିଷ୍ଟ କଲେ ସେ ଚର୍ଚ୍ଚ ଭିତରେ ଗୋଟେ ନେକ୍ସସ୍ ବିଲ୍ଡ ହେଇଗଲା କି ତମେ ଯାହା ବି ଲୋକଙ୍କର ମିଜରି ଆସୁଛି, କିଛି ବି ଆସୁଛି, ତମେ ତାକୁ ସବୁ କ'ଣ ଠାକୁରଙ୍କ ନାଁରେ ଛାଡ଼ିଦିଅ କି ଠାକୁରଙ୍କ ଲାଗି ହେଉଛି। ଆଉ ଫାଦର କ'ଣ କହୁଥିଲେ ନା ତମର ଏଇ ଯେଉଁ ଲାଇଫ୍ଟା ଅଛି ନା ବର୍ତ୍ତମାନ, ଯେଉଁଟା ତୁମେ ଅର୍ଥ ଉପରେ ରହୁଛ, ସେଇଟା ହେଉଛି ନର୍କ, that is the hell.
ତମେ ଏମିତି କିଛି କାମ କର। ଆଉ ଏମିତି କିଛି କାମ ମାନେ କ'ଣ ନା, ତୁମେ ଠାକୁରଙ୍କୁ ଆଣିକି ଟଙ୍କା ଦିଅ, ଚର୍ଚ୍ଚରେ ଟ୍ୟାକ୍ସ ଭର, ତାହେଲେ ତୁମ ଲାଇଫ୍ ବହୁତ ପୁଣ୍ୟ ହେବ ଆଉ ତୁମେ ମରିଲା ପରେ ସ୍ୱର୍ଗକୁ ଯିବ। ତ ସେମାନେ ଆଫ୍ଟର ଲାଇଫ୍ କଥା କହୁଥିଲେ। ସେମାନେ କହୁଥିଲେ କି this life is full of misery and your after life will be full of good things if you pay taxes in time and if you keep in touch with church and if you always remember God. ତ ଲୋକମାନେ କେଉଁଠି ନା କେଉଁଠି ପୁରା ମେଣ୍ଟାଲି ୱିକ୍ ହେଇଗଲେ ଆଉ ସବୁ କିଛି ଜିନିଷ ନିଜର କର୍ମ ଉପରକୁ ଦେଇଦେଲେ। ତ ସେଇଟା କ'ଣ ହେବ ନା, ଏବେ ଗୋଟେ ନେକ୍ସସ୍ କ୍ରିଏଟ୍ ହେଇଗଲା ଚର୍ଚ୍ଚ ଆଉ ଷ୍ଟେଟ୍ ଭିତରେ। ତ ସେଥିପାଇଁ ସେକୁଲାରିଜମ୍ର କନସେପ୍ଟ ନା ୱେଷ୍ଟର୍ଣ୍ଣ କନସେପ୍ଟ ଗୋଟେ ସେକୁଲାରିଜମ୍। ଆଉ ଦେଖିବେ ଯଦି ପଢ଼ିଥିବେ ଠିକ୍ସେ ପଲିଟି, ତ ସେକୁଲାରିଜମ୍ ଯେଉଁ ଜିନିଷଟା ଆସିଥିଲା ନା, ଆମର ଇଣ୍ଡିଆରେ ନା ପଜିଟିଭ୍ ସେକୁଲାରିଜମ୍ ଅଛି। ମାନେ ଆମେ ଷ୍ଟେଟ୍ ଆଉ ରିଲିଜିଅନ୍ ଭିତରେ ଆମର କୁହାହେଇନି କି ପୁରା ଫୁଲ୍ ଡିସୋସିଏଟ୍ ହେବା ପାଇଁ। ଆମର କ'ଣ କୁହାହେଇଛି? ଡିସୋସିଏଟ୍ ତ ହେବ, କିନ୍ତୁ ତାର ଆଡ଼ଭାନ୍ସମେଣ୍ଟ ପାଇଁକି, ମାନେ ଗୋଟେ ରିଲିଜିଅନ୍ର ଆଡ଼ଭାନ୍ସମେଣ୍ଟ ପାଇଁକି ସରକାର ଚାହିଁଲେ କାମ କରିପାରିବ, ଓକେ। ଆଉ ସେଇଟା ନନ୍ ଡିସ୍କ୍ରିମିନେଟରୀ ହେଇଥିବା ଦରକାର। ଏମିତି ନାହିଁ କି ଯେଉଁ ରିଲିଜିଅନ୍କୁ ବିଲଙ୍ଗ କରୁଛି ସରକାର ତାକୁ ହିଁ କେବଳ ଉଠାଉଥିବ, ସେମିତିଆ ନାହିଁ। ସେଥିପାଇଁ ତ ଆମ ରାମ ମନ୍ଦିର ହେଲା କି ବାବରି ମସଜିଦ୍ ହେଲା, ତା ପାଇଁ ଟଙ୍କା ଦିଆହେଉଛି। ବଟ୍ ୱେଷ୍ଟର୍ଣ୍ଣ କନସେପ୍ଟରେ ନେଗେଟିଭ୍ କନସେପ୍ଟ ଅଛି କି ଫୁଲ୍ ଡିସୋସିଏସନ୍, ସେମାନେ କିଛି ବି ସେମିତି କରିପାରିବେନି। ତ ଏବେ ଭାବନ୍ତୁ, ଏଇଠି କ'ଣ ହେବ? ଇଭେଣ୍ଟ କିଛିଟା ହେଇଥିବ। ଗୋଟେ ସେକେଣ୍ଡ, ବହୁତ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ବି ଟିକେ I Hope କି ମୋ ଆୱାଜ ଆସୁ ହେଇଥିବ ଭଲସେ। ଏବେ ଗୋଟେ ଜିନିଷ ଦେଖନ୍ତୁ କ'ଣ ହେଇଛି ନା, ଇଭେଣ୍ଟ ହେଉଥିଲା ନା ଏଗୁଡ଼ାକ, ମୁଁ ତ ତାକୁ ଇଭେଣ୍ଟକୁ କେବଳ ଡିସ୍କସ୍ କରୁଛି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଇଭେଣ୍ଟ ହେଇଥିଲା। କ'ଣ ନା କ'ଣ ହେଇଥିଲା ନା, ଟର୍କି ଜାଣିଥିବେ କେଉଁଠି ଅଛି। ଏଇଠି ଭାବନ୍ତୁ, ଏମିତି ମୁଁ ଆଫ୍ରିକା କରିଦେଲି ନା, ଏଇଠି ଏମିତି କରିଦେଲି, ୟୁରୋପ ହେଇଗଲା, ଏଇଠି ସାଉଥ୍ ୟୁରୋପ, ଏମିତି କରିକି ଇଣ୍ଡିଆ କରିଦେଲି। ତ ଟର୍କି କେଉଁଠି ଅଛି? ଏଇପଟେ ଏରିଆରେ ଟର୍କି ଅଛି। ତ ସେ କ'ଣ କରିଥିଲା ଟର୍କି ସେଇ ସମୟରେ ନା, ଟର୍କିରେ ବର୍ବୋନ ଡାଇନାଷ୍ଟି ଥିଲା। କ'ଣ ଥିଲା? ବର୍ବୋନ ଡାଇନାଷ୍ଟି, ଓକେ। ସବୁ ଠିକ୍ ଚାଲିଥିଲା। 1493ରେ, ହଁ, 1493 ଅର୍ 98 କିଛି ଗୋଟେ, ହଁ, 1493 ସପୋଜ୍ ହେଲା। ଏଥିରେ ଏତେ ମାନେ କିଛି ମିଷ୍ଟେକ୍ ହେଇଗଲେ, କିଛି ଭାରି ମିଷ୍ଟେକ୍, କିଛି ଅସୁବିଧା ନାହିଁ। ତ 1493 ବେଳକୁ କ'ଣ ହେଇଗଲା ନା, ଏଇଠି ସବୁ ପୂର୍ବରୁ ଯେତେବେଳେ 3, 4, 5th BC ଥିଲା ନା, ସବୁ କ'ଣ ହେଇଥିଲା ନା, ଅର୍ବାନ୍ ସେଣ୍ଟର, ସିଟି ଷ୍ଟେଟ୍, ବହୁତ ପ୍ରସ୍ପରସ୍ ସିଟି ସବୁ ବନିଥିଲା। ତ ଏଇଟା ବି ଗୋଟେ ସିଟି ବନିଥିଲା। କ'ଣ କହିବି ନା, କନଷ୍ଟାଣ୍ଟିନୋ ସିଟି, କନଷ୍ଟାଣ୍ଟିନୋ ସିଟି। ବଟ୍ ଏଇ କନଷ୍ଟାଣ୍ଟିନୋ ସିଟିକୁ ବର୍ବୋନ ଡାଇନାଷ୍ଟି ଯେତେବେଳେ ଚଲାଉଥିଲା, ଠିକ୍ ଥିଲା। ଏଇଟା ଟ୍ରେଡ଼୍ ହେଉଥିଲା, ମାନେ ସେମାନେ ୟୁରୋପକୁ ଆସୁଥିଲେ, ପ୍ଲସ୍ ହେଉଛି, ସରି, କ'ଣ ଏସିଆକୁ ବି ଆସୁଥିଲେ। ବଟ୍ ଯେତେବେଳେ ବର୍ବୋନ ଡାଇନାଷ୍ଟିକୁ ହରେଇକି କିଏ ଆସିଗଲେ ନା, ଅଟୋମାନ ଟର୍କ ଆସିଗଲା। କିଏ? ଅଟୋମାନ ଟର୍କ। ଗୋଟେ ସେକେଣ୍ଡ, ମୁଁ ଟିକେ ଲିଭେଇ ଦିଏ କିଛି ଗୋଟେ ଜାଗା। କିଏ ଆସିଗଲା? ଅଟୋମାନ ଟର୍କ। ଅଟୋମାନ ଟର୍କ ହେଲା। ଇଏ କ'ଣ କଲା? ଏ ରାସ୍ତାଟାକୁ କହିଲା, ମୁଁ ଆଉ ଛାଡ଼ିବିନି କାହାକୁ। ତ ୟା ଦ୍ୱାରା କ'ଣ ହେଲା? ଏକ ତ ହେଉଛି ଟ୍ରେଡ଼୍ ହେଉଛି ଖସିଲା, ପ୍ଲସ୍ ସେଇ ଯେଉଁ ଟ୍ରେଡ଼୍ ହେଉଥିଲା ବୋଲି ଏଇପଟେ ସେ ଯେଉଁ ଟ୍ୟାକ୍ସ କଲେକ୍ସନ୍ ହେଉଥିଲା, ସେଟା ବି ନଷ୍ଟ ହେଲା। ତ ଏଇଥିପାଇଁ କ'ଣ ହେଲା ସେ ଆଉ ଗୋଟେ କ'ଣ ହେଲା ନା ଇଭେଣ୍ଟ ନା, ଏଇଠି ଯେଉଁଟା ଥିଲା ହେଉଛି ମାନେ ଏଇ ଏରିଆଟା ଯେଉଁଟା ଅଟୋମାନ ଟର୍କ ଥିଲା, କନଷ୍ଟାଣ୍ଟିନୋ ସିଟି ଥିଲା, ସେଇଟା ନା ବହୁତ ସବୁ କିଛି ପ୍ରସ୍ପରସ୍ ଥିଲା। ତ ସେଇଠି ନା କ'ଣ ଥିଲା କହିଲେ, ମାନେ ଲୋକମାନେ ବହୁତ ଇଣ୍ଟେଲେକ୍ଚୁଆଲ୍ ପିପଲ୍ ଥିଲେ, ଇଣ୍ଟେଲେକ୍ଚୁଆଲ୍ ପିପଲ୍ ଥିଲେ। ତ ସେମାନଙ୍କୁ ନା ଅଟୋମାନ ଟର୍କ ଆସିଲା, ଜିଉଜ୍ ହେଇଗଲେ ସମସ୍ତଙ୍କୁ, ମାନେ ସମସ୍ତଙ୍କୁ, ସରି, ଅଟୋମାନ ଟର୍କ କହିଲା କି ତମେ ଏସବୁ ଜାଗା ଛାଡ଼ିକି ଯାଅ। ତ ତାଙ୍କୁ କ'ଣ କଲା? ଏଇ ଜାଗା ଛାଡ଼ିକି ଯିବାକୁ କହିଲା ଜିଉସ୍ ମାନଙ୍କୁ। ତ ସେମାନେ କ'ଣ କଲେ? ସେଇ ଏରିଆରୁ ବାହାରିକିନା ୟୁରୋପର ଅନ୍ୟ ପାର୍ଟକୁ ପଳେଇଲେ। କିଏ ଇଟାଲୀ ପଳେଇଲା, କିଏ ଫ୍ରାନ୍ସ, ଏମିତି ସବୁ ପଳେଇଲେ। ସରି, ହଁ, ତ ଏଇଠି ସରି, ଜିଉସ୍ ତ ଜିଉସ୍ କଥା କହିବିନି ଏଠି। ଖାଲି ଏଇ ଯେଉଁ ଅଟୋମାନ ଟର୍କରେ ଯିଏ ହେଉଛି ଥିଲା, ସେ କ'ଣ କରିଥିଲା? ନ୍ୟୁଜ୍ର କନସେପ୍ଟ ପରେ ଆସିବ, ଏବେ ନାହିଁ। Sorry, sorry for my mistake. ତ ଏଇ ଅଟୋମାନ ଟର୍କ କ'ଣ କରିଥିଲା? ଏଇଠି ଯେଉଁ ଇଣ୍ଟେଲେକ୍ଚୁଆଲ୍ ପିପଲ୍ ଥିଲେ, ତାଙ୍କୁ ସବୁ ବାହାର ବାହାର ଯିବାକୁ କହିଥିଲା, ଓକେ। ତ ସେମାନେ ସବୁ କିଏ ମାନେ ପଳେଇ ଆସିଥିଲା ଫ୍ରାନ୍ସ, କିଏ ଜର୍ମାନୀ, କିଏ ଇଟାଲୀ ସବୁ ପଳେଇ ଆସିଥିଲେ। ପ୍ରାୟତଃ ଇଟାଲୀ ପଳେଇ ଆସିଥିଲେ, ହେଲା। ତ ସେଠି କ'ଣ ହେଲା ନା, ଇଟାଲୀରେ ଗୋଟେ ବଢ଼ିଆ ଜିନିଷ ଥିଲା କି ସେଠି ଚର୍ଚ୍ଚ ଥିଲା ଆଉ ସେଇ ଚର୍ଚ୍ଚଟା ସବୁଠୁ ମେନ୍ ଚର୍ଚ୍ଚ ଥିଲା। ତା କଥା ସମସ୍ତଙ୍କୁ ମାନିବାକୁ ପଡ଼ୁଥିଲା। ଏମିତି ଗୋଟେ ସେଇଟା ମେନ୍ ଚର୍ଚ୍ଚ ଥିଲା, ୟୁରୋପର ବାକି ସମସ୍ତେ ସେଇ ଚର୍ଚ୍ଚ କଥା ଶୁଣିବେ। ପ୍ଲସ୍ ଆଉ ଗୋଟେ ଜିନିଷ ଥିଲା କି ସେଇଠି ନା ଟିକେ ଡେଭଲପମେଣ୍ଟ ହେଇଥିଲା, ଯେମିତିକି ପ୍ରେସ୍ ହେଇଗଲା କି।
କିଛି ଏମିତି ସବୁ ଡେଭଲପମେଣ୍ଟ ହେଇଥିଲା। ତ ଏଇସବୁ ଯେଉଁ ଇଣ୍ଟେଲେକ୍ଚୁଆଲ୍ ପର୍ସନ୍ ଯେତେବେଳେ ସବୁ ସ୍ପ୍ରେଡ଼୍ ହେଇଗଲେ, ସେମାନେ କ'ଣ କଲେ? ଧୀରେ ଧୀରେ ସେଇ ଏରିଆରେ ଯେଉଁ ବହି ଥିଲା ନା, ଆନ୍ସିଏଣ୍ଟ ସ୍କ୍ରିପ୍ଚର୍ସ ଥିଲା, ତାକୁ ପଢ଼ିବାକୁ ଆରମ୍ଭ କଲେ। ଆଉ ସେମାନେ ଗୋଟେ ଜିନିଷ ନୋଟିସ୍ କଲେ, ଆରେ ଆମେ ତ ସେଇ ଜାଗାରେ ଭଲରେ ଥିଲୁ, ଏଠି ଚର୍ଚ୍ଚ ଏମିତି କ'ଣ ଗୋଟେ ସବୁ ମାନେ କାମ କରୁଛି, ସମସ୍ତଙ୍କୁ ବତଉଛି ଏଇଭଳିଆ କରିବା କଥା, ଅନ୍ଧବିଶ୍ୱାସରେ ରଖୁଛି। ତ ସେମାନେ କ'ଣ କଲେ? ଧୀରେ ଧୀରେ ସେ ଆନ୍ସିଏଣ୍ଟ ସ୍କ୍ରିପ୍ଚର୍ସକୁ ପଢ଼ିକି ତାକୁ ଟ୍ରାନ୍ସଲେଟ୍ କଲେ, ଯେଉଁଟାକି ଲୋକମାନେ ବୁଝିପାରୁଥିବେ ତାଙ୍କ ଲାଙ୍ଗୁଏଜରେ। ତ ଏଇଠି କ'ଣ ହେଲା ନା, କିଛିଟା ନାଁ ମନେ ରଖିବେ, ହେଲା। ତ ଏବେ ମୁଁ ନାଁ ଗୁଡ଼ାକ ଲେଖୁଛି, ଆରାମସେ ଶୁଣନ୍ତୁ। ଏଇଠି ଗୋଟେ ନାଁ ଆସିବ, ଡିଡେରଟ୍। ଓକେ, ଏନସାଇକ୍ଲୋପିଡ଼ିଆ ଶୁଣିଥିବେ ଗୋଟେ ନାଁ, ଏନସାଇକ୍ଲୋପିଡ଼ିଆ। ସେ କ'ଣ କରିବେ? ଯେତିକି ସବୁ ନଲେଜ୍ ଥିବ ଡିଡେରଟ୍ ଗୋଟେ ବୁକ୍ରେ ଲେଖିଦେବେ, ହେଲା, ତାକି ସେଇ ବୁକ୍ଟା ଲୋକମାନେ ଯଦି ପଢ଼ିବେ ନା, ଇଗ୍ନୋରାନ୍ସ ଯେଉଁ ପର୍ଯ୍ୟନ୍ତ ଅଛି ଆପଣ ସେ ପର୍ଯ୍ୟନ୍ତ କିଛି ଜାଣିପାରୁନଥିବେ। ତ ମୁଁ ଯେତେବେଳେ ଗୋଟେ ବହି ଲେଖିଥିଲି ଆଉ ସବୁ ନଲେଜ୍ ଏଇ ଜାଗାରେ ପସେଇଦେଲି, ତ ଆପଣଙ୍କୁ ଯେଉଁ ଏକ୍ସପ୍ଲାନେସନ୍ ଚର୍ଚ୍ଚ ଦେଉଥିଲେ, ରିଲିଜିୟସ୍ ଏକ୍ସପ୍ଲାନେସନ୍, ମୁଁ କହିବି କି earth is a celestial body, ଏଇଟା ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍। ବଟ୍ ଚର୍ଚ୍ଚ କ'ଣ କରୁଥିଲା? ମୁଁ କହିବି earth is a celestial body, ଏଇଟା ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍। ବଟ୍ ଚର୍ଚ୍ଚ କ'ଣ କହିବ କି ମାନେ ଏଇଟା ହେଉଛି ସ୍ୱର୍ଗ କି ନର୍କ, ଏମିତି ଟାଇପ୍ର କହିବ। ତ ସେଇ ନଲେଜରୁ ବାହାର କରିବା ପାଇଁ ତାଙ୍କୁ ଏନସାଇକ୍ଲୋପିଡ଼ିଆ ସେ ଦେଇଦେଲା। ତ ଡିଡେରଟ୍ ଆସିଲେ, ତାପରେ କିଏ ଆସିଥିବେ? ଆଉ କିଏ କିଏ ଥିବେ ସେଇ ଜାଗାରେ ନା, ମଣ୍ଟେସ୍କ୍ୟୁ, ଇଏ କହିଥିବେ separation of power. Okay, Rousseau ଆସିଥିବେ। ରୁଷୋ ଆସିଥିବେ, ଇଏ କ'ଣ କହିଥିବେ? ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଉପରେ କହିଥିବେ। ତ ଏମାନେ ଯେତେବେଳେ ସବୁ ବୁକ୍ ଲେଖିବା ଆରମ୍ଭ କରିବେ, ତ ଲୋକମାନେ ଧୀରେ ଧୀରେ ଜାଣିବେ କି ଆମେ actually we are being foolish. ତ ସେଇ ସମୟରେ ଧୀରେ ଧୀରେ କ'ଣ ହେବ ନା, ଗୋଟେ ଆସିବ କ'ଣ, ଇଣ୍ଟେଲେକ୍ଚୁଆଲ୍ ମଡ଼ର୍ନିଟି ଆସିବ। ତ କ'ଣ ଆସିବ ନା ଇଣ୍ଟେଲେକ୍ଚୁଆଲ୍ ମଡ଼ର୍ନିଟି। ୱାର୍ଡ଼ କ'ଣ କହିଲି? ଇଣ୍ଟେଲେକ୍ଚୁଆଲ୍ ମଡ଼ର୍ନିଟି। ଓକେ, ତ intellectual modernity is the base for what? For French Revolution, Industrial Revolution. ତ ଇଏ ୟା ଉପରେ ଗୋଟେ ୟୁପିଏସ୍ସିର କ୍ୱେଶ୍ଚିନ୍ ଆସିଥିଲା କି ଏଇଟା ଗୋଟେ conducive, without conducive environment no revolution can happen, ୟାକୁ ଡିସ୍କସ୍ କରିବା ପାଇଁ। ତ କଣ୍ଡ୍ୟୁସିଭ୍ ଏନଭାୟରମେଣ୍ଟ ସେତେବେଳେ ହେବ ଯେତେବେଳେ ସୋସାଇଟି ରେଡ଼ି ଥିବ ରିଭଲ୍ୟୁସନ୍ କରିବା ପାଇଁ କି ଚେଞ୍ଜ ଆଣିବା ପାଇଁ କି। ତ ଇଣ୍ଟେଲେକ୍ଚୁଆଲ୍ ମଡ଼ର୍ନିଟି କିଏ ଆଣିଲା? ଏଇସବୁ ରାଇଟର୍ ମାନେ ଆଣିଲେ। ଆଉ କିଏ କିଏ ରାଇଟର୍ ଥିଲେ କି? ହଁ, ଆହୁରି ବି ବହୁତ ସାରା ଥିଲେ। ଗୋଟେ ସେକେଣ୍ଡ, ମୁଁ ଟିକେ ଲିଭିକି ଲେଖୁଛି। ଆଉ କ'ଣ କ'ଣ ଥିଲେ ନା ସାଇଣ୍ଟିଷ୍ଟ ବି ଥିଲେ, ଯେମିତିକି ଗାଲିଲିଓ ଥିଲେ, ନ୍ୟୁଟନ୍ ଥିଲେ। ଏମାନେ କ'ଣ କଲେ ନା ସବୁ ରିଲିଜିୟସ୍ ଏକ୍ସପ୍ଲାନେସନ୍ ଯେଉଁଟା ଦିଆହେଉଥିଲା, ଅର୍ଥରେ ଯାହା ମାନେ ଘଟଣା ଘଟୁଥିଲା, ଇଭେଣ୍ଟ ହେଉଥିଲା, ଏମାନେ ତାକୁ ସବୁ ନା ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍ ଦେଲେ। ଠିକ୍ ଅଛି। ତ ଧୀରେ ଧୀରେ କ'ଣ ହେଲା ନା ଲୋକମାନେ ଜାଣିଲେ, ଗୋଟେ ଇଣ୍ଟେଲେକ୍ଚୁଆଲ୍ ବେସ୍ ଆସିଗଲା। ତ ବେସ୍ ଆସିଗଲା ପରେ କ'ଣ ହେଲା ନା ଲୋକମାନେ ଧୀରେ ଧୀରେ କ୍ୱେଶ୍ଚିନ୍ କରିବା ଆରମ୍ଭ କଲେ ରାଜାକୁ। ତ ଏଇ ଭିତରେ କ'ଣ ହେଇଥିବ ନା 13 14 ସେଞ୍ଚୁରୀ ପାଖାପାଖି କ'ଣ ହେଇଯାଇଥିବ, ଆମର ରେନେସା ଆସିଯିବ। କ'ଣ ଆସିଯିବ? ରେନେସା ଆସିଯିବ। ରେନେସା ମାନେ କ'ଣ? ନ୍ୟୁ we of thinking. ଯେଉଁ ୱେରେ ଆପଣ ଥିଙ୍କିଂ କରୁଥିଲେ, ଗୋଟେ ନ୍ୟୁ we of thinking ଆସିଗଲା। ଠିକ୍ ଅଛି। ତ 13 14 ସେଞ୍ଚୁରୀ ପାଖାପାଖି ବେଳକୁ କ'ଣ ଆସିବ? ରେନେସା ଆସିଯିବ, ନ୍ୟୁ we of thinking ଆସିଯିବ। ଲୋକମାନେ କ'ଣ କରିବେ? କ୍ୱେଶ୍ଚିନ୍ କରିବା ଆରମ୍ଭ କରିଯିବେ। ଠିକ୍ ଅଛି। ତାପରେ ଏବେ ଦେଖନ୍ତୁ, ରେନେସାରେ ନା ଆମକୁ ତିନିଟା ଜିନିଷ ପଢ଼ିବାର ଅଛି, ବାସ୍ ସେଇ ତିନିଟା ଜାଣିଥାନ୍ତୁ। ରେନେସା ପଢ଼ିଲେ କ'ଣ କ'ଣ ଲେଖିବେ? ଦେଖନ୍ତୁ, ରେନେସା ଆସିଲା ନା, ତ ରେନେସାରେ କ'ଣ କ'ଣ ହେଇଥିଲା? ରେନେସାରେ ଗୋଟେ ହେଇଥିଲା ରିଲିଜିୟସ୍ ରିଫର୍ମ ହେଇଥିଲା, ଠିକ୍ ଅଛି, ଗୋଟେ ସାଇଣ୍ଟିଫିକ୍ ରିଫର୍ମ ହେଇଥିଲା, ଆଉ ଗୋଟେ ଇଣ୍ଟେଲେକ୍ଚୁଆଲ୍ ମଡ଼ର୍ନିଟି ଆସିଥିଲା। ଠିକ୍ ଅଛି। ଏଇଟା ତିନିଟାକୁ ନେଇକିନା ଆମର ରେନେସା ହେଇଥିଲା। ଠିକ୍ ଅଛି। ତାପରେ ରେନେସା ପରେ କ'ଣ ହେଇଥିଲା? ଆମେ ଗୋଟେ ସିକ୍ୱେନ୍ସରେ ଯାଉଛନ୍ତି ନା, ତ ଏଇଟା ଫାର୍ଷ୍ଟ ରେନେସା ହେଲା। ତାପରେ କ'ଣ? ଏଇଟା 13 14 ସେଞ୍ଚୁରୀ ବେଳକୁ ହେଲା। ତାପରେ କ'ଣ ଆସିବ? ଫ୍ରେଞ୍ଚ ରିଭଲ୍ୟୁସନ୍ ଆସିବ, ପଲିଟିକାଲ୍ ରିଭଲ୍ୟୁସନ୍ ଆସିବ। ଆଗ ଇଣ୍ଟେଲେକ୍ଚୁଆଲ୍ ମଡ଼ର୍ନିଟି ଆସିଲା, ତାପରେ ପଲିଟିକାଲ୍ ମଡ଼ର୍ନିଟି, ପଲିଟିକାଲ୍ ମଡ଼ର୍ନିଟି ପରେ କ'ଣ ଆସିବ? ଇଣ୍ଡଷ୍ଟ୍ରିଆଲ୍ ରିଭଲ୍ୟୁସନ୍ ଆସିବ। ଏଇଟା ହେଉଛି କ'ଣ? ଟେକ୍ନୋଲୋଜିକାଲ୍। ୟା ମଝିରେ କ'ଣ ରହିବ ନା ଟେକ୍ନୋଲୋଜିକାଲ୍ ମଡ଼ର୍ନିଟି। ଟେକ୍ନୋଲୋଜିକାଲ୍ ମଡ଼ର୍ନିଟି ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍, ଯେଉଁଟାକି ଇକୋନୋମିକ୍ ମଡ଼ର୍ଣ୍ଣିଟି ଆସିବ। ଆଉ ଫାଇନାଲି କ'ଣ ହେବ? ଏଇଠି କ'ଣ ହେବ? ଯେତେବେଳେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଆସିବ, ଆମ ସୋସାଇଟିରେ ସୋସିଆଲ ଚେଞ୍ଜ ହେବ। ଆଉ ଏଇ ଯେଉଁ ସୋସିଆଲ ଚେଞ୍ଜ ହେବ ନା, ସେ ସୋସିଆଲ ଚେଞ୍ଜଟା ଭାବନ୍ତୁ କ'ଣ ହେବ ନା ଗୋଟେ ଟ୍ରାଞ୍ଜିସନ୍ ଫେଜ୍ ହେବ। ଦେଖନ୍ତୁ, ସିକ୍ୱେନ୍ସ ଜାଣିପାରିଲେ ନା? ତ ଏଇଠି ଯେତେବେଳେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଆସିଲା, ଏଇଠି ସୋସାଇଟିରେ ଚେଞ୍ଜ ହେବ, ସୋସିଆଲ ଚେଞ୍ଜ ଆସିବ, ହେଲା। ସୋସିଆଲ ଚେଞ୍ଜ ମାନେ ଭାବନ୍ତୁ ଜଏଣ୍ଟ ଫ୍ୟାମିଲିରୁ ନ୍ୟୁକ୍ଲିୟର ଫ୍ୟାମିଲି ହେଲା। ତାପରେ କ'ଣ ଆସିଲା ନା ମାର୍କେଟ ଚେଞ୍ଜ ହେଇଗଲା, କନଜ୍ୟୁମର ଆସିଗଲେ। ତ ବହୁତ ସାରା ଜିନିଷ ନା ପାଷ୍ଟରୁ ମଡ଼ର୍ଣ୍ଣରେ ଚେଞ୍ଜ ହେଇଯିବ। ମାନେ ଓଲ୍ଡ ସୋସାଇଟି ଏଇଟା ଥିଲା, ଏଇଟା ହେଉଛି ନ୍ୟୁ ସୋସାଇଟି। ଏଇଟା କ'ଣ ହେଇଯିବ ନା ଟ୍ରାଞ୍ଜିସନ୍ ଫେଜ୍ ହେଇଯିବ ଗୋଟେ। ତ ଏଇ ଟ୍ରାଞ୍ଜିସନ୍ ଫେଜ୍ରେ ବହୁତ ସାରା କେଓସ୍ ରହିବ ସୋସାଇଟିରେ, ଇନଷ୍ଟାବିଲିଟି ରହିବ, ମାନେ ଲ ଆଣ୍ଡ ଅର୍ଡ଼ର ନଥିବ ଠିକ୍ସେ। ଆମେ ପାଷ୍ଟରୁ ବି କିଛି ଏଲିମେଣ୍ଟ ରଖୁଥିବା, ମଡ଼ର୍ଣ୍ଣର ବି କିଛି ଏଲିମେଣ୍ଟ ରଖୁଥିବା। ମାନେ ଯେମିତି ଏବେକା ସିଚୁଏସନ୍ ସହିତ ଯଦି ଆପଣ ତାକୁ ମିଶାଇବେ, ଯେମିତିକି ଆମେ ନିଜକୁ ମଡ଼ର୍ଣ୍ଣ କହୁଛନ୍ତି ନା କି ଟେକ୍ନୋଲୋଜି ଆସିଯାଇଛି ବୋଲି। ମାନେ ଭାବନ୍ତୁ ଆମେ ଟେକ୍ନୋଲୋଜିର କେମିତି ୟୁଜ୍ କରୁଛନ୍ତି ନା ଏଆଇକୁ। ଏଆଇ ଆସିଛି, ବଟ୍ ଏଆଇକୁ ଆଷ୍ଟ୍ରୋଲୋଜିରେ ୟୁଜ୍ କରାହେଉଛି, ଦେଖିଥିବେ ଆଡ଼ଭର୍ଟାଇଜମେଣ୍ଟରେ। ଟେକ୍ନୋଲୋଜି ଆସିଲା, ଇଣ୍ଟରନେଟ୍, ସେଥିରେ କ'ଣ ହେଲା? ଆମେ ମଡ଼ର୍ଣ୍ଣ ହେଇଯିବା କଥା, ବଟ୍ ଆମେ ପାଷ୍ଟର ଯେଉଁ ଜିନିଷ କାଷ୍ଟ ୱାଇଜ୍ ଯେଉଁ ହେଉଛି ଆମର ମ୍ୟାରେଜ୍ ବ୍ୟୁରୋ ସବୁ ହେଇଯାଉଛି, ବ୍ରାହ୍ମଣ ମ୍ୟାରେଜ୍, ସେ ଖଣ୍ଡାୟତ ମ୍ୟାରେଜ୍, ଏନିଥିଙ୍ଗ ସେଇ ଟାଇପ୍ର ଆସିଯାଉଛି। ତ ଆମେ କେଉଁଠି ନା କେଉଁଠି ମାନେ ପାଷ୍ଟର ଏଲିମେଣ୍ଟକୁ ମଡ଼ର୍ଣ୍ଣ ସୋସାଇଟିରେ ବି ୟୁଜ୍ କରୁଛନ୍ତି। ତ ଆମେ ଗୋଟେ ଟ୍ରାଞ୍ଜିସନ୍ ଫେଜ୍ରେ ଅଛନ୍ତି, ଠିକ୍ ଅଛି? ମାନେ ଫୁଲ୍ ମଡ଼ର୍ଣ୍ଣ ନୁହେଁ କି ଫୁଲ୍ ଟ୍ରାଡ଼ିସନାଲ୍ ନୁହେଁ। ତ ଏଇ ସମୟରେ କ'ଣ ହେଇଥିବ ନା ୟାକୁ ଷ୍ଟଡ଼ି କରିବା ପାଇଁ ତ ପଡ଼ିବ ନା ସୋସାଇଟିରେ। ତ ୟାକୁ ଷ୍ଟଡ଼ି କରିବା ପାଇଁ କିଏ ଆସିବ ନା ସୋସିଓଲୋଜି ଆସିବ, ଠିକ୍ ଅଛି? ୟାଙ୍କର ଫାଦର କାହାକୁ କୁହାଯିବ ନା ଅଗଷ୍ଟ କମ୍ତେ। ଅଗଷ୍ଟ କମ୍ତେ ନିଜେ ଜଣେ ପ୍ରଥମରୁ ସୋସିଓଲୋଜି ପଢ଼ିନଥିବେ, ଠିକ୍ ଅଛି? ତ ସିଏ ପ୍ରଥମେ ଫିଲୋସଫର ଥିବେ, ସେଇଥିରୁ ସେ ଧୀରେ ଧୀରେ କହିବେ କି ନାଇଁ, ଆମକୁ ଏମିତି ଗୋଟେ ସବଜେକ୍ଟ ଦରକାର ଯିଏକି ସୋସାଇଟିକୁ ଚେଞ୍ଜ କରିବ, ସରି, ସୋସାଇଟିକୁ ଷ୍ଟଡ଼ି କରିବ ଇନ୍ ସାଇଣ୍ଟିଫିକ୍ we. ତାକୁ କିଏ କହିଥିଲେ? ଅଗଷ୍ଟ କମ୍ଟେ କହିଥିଲେ। ଆଉ ସବୁବେଳେ ମନେ ରଖିଥିବେ, ଯେଉଁମାନେ ସେଇ ସମୟରେ ଯେହେତୁ ସାଇନ୍ସ ନୂଆ ନୂଆ ଆସୁଥିଲା ନା, ତ ସମସ୍ତେ ଚାହୁଁଥିଲେ କି ନିଜ ଡିସିପ୍ଲିନକୁ ସାଇନ୍ସରେ ଏଷ୍ଟାବ୍ଲିଶ୍ କରିବା ପାଇଁ କି ଆମେ ସାଇନ୍ସ ଡିସିପ୍ଲିନ୍। ତ ଏ ଅର୍ଲି ସୋସିଓଲୋଜିଷ୍ଟ ଯେଉଁମାନେ ଥିବେ, ସମସ୍ତେ ଚେଷ୍ଟା କରୁଥିବେ ସାଇନ୍ସକୁ, ସରି, ସୋସିଓଲୋଜିକୁ ଆଜ୍ ଏ ସାଇଣ୍ଟିଫିକ୍ ଡିସିପ୍ଲିନ୍ ଏଷ୍ଟାବ୍ଲିଶ୍ କରିବା ପାଇଁକି, ସବୁ ଜିନିଷରେ ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍ ଦେବା ପାଇଁକି। ଓକେ, ତ ଏବେ ଆମର କ'ଣ ହେଇଗଲା ନା ସୋସିଓଲୋଜି ଏଷ୍ଟାବ୍ଲିଶ୍ ହେଇଗଲା, ଠିକ୍ ଅଛି? ୟା ଭିତରେ ଆଉ ବି ଟିକେ ଜିନିଷ ଅଛି। ଫର୍ଷ୍ଟ କ୍ଲାସ୍, ମୋର ଟିକେ ବେଶୀ ଦେହ ଠିକ୍ ନାହିଁ, ତ ଆପଣ ଆରମ୍ଭ କରନ୍ତୁ, ଦେଖିବେ ବହୁତ ସାରା। ଆପଣ କେଉଁ ବି ଗୋଟେ ନିତିନ ସାଙ୍ଗୱାନ ହଉ, କିଛି ବି ଗୋଟେ ବୁକ୍ ପଢ଼ିବେ ନା, ଆରାମସେ ବୁଝିଯିବେ ମୁଁ ଯେତିକି କହିଲି, ଠିକ୍ ଅଛି? So let's meet tomorrow.